ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ଆମେ ଘି କୁଆଁରୀ ବା ଆଲୋଭେରା ପ୍ଲାଣ୍ଟ ବିଷୟରେ କିଛି ତଥ୍ୟ ଜାଣିବା। ଆଲୋଭେରା ଗଛ ଆମେ ଘରେ ଲଗେଇ ପାରିବା କୁଣ୍ଡରେ। ଇଏ ଦେଖନ୍ତୁ, ଇଏ ହେଉଛି ଆଲୋଭେରା ଫ୍ଲାୱାର ବା ଫୁଲ। ବହୁତ ପୁରୁଣା ଗଛ ହେଲେ ଆଲୋଭେରା ଗଛରେ ଫୁଲ ଫୁଟିଥାଏ। 2-4 ବର୍ଷର ଗଛରେ ଆଲୋଭେରା ଫୁଲ ଫୁଟେ ନାହିଁ, ଯାହାକୁ ଆମେ ଓଡ଼ିଆରେ କହୁଛୁ ଘି କୁଆଁରୀ। ଏଇଟା ଗୋଟେ ଔଷଧୀୟ ବୃକ୍ଷ ଅଟେ। ତେଣୁ ଔଷଧୀୟ ବୃକ୍ଷ ଘରେ ରଖିବା ନିହାତି ଆବଶ୍ୟକ। ଆଲୋଭେରା ପ୍ଲାଣ୍ଟର ଉପକାରିତା: ଏହା ମୁଣ୍ଡକୁ ଥଣ୍ଡା ରଖେ। ଏଥିରୁ ପ୍ରସ୍ତୁତ ଜେଲରେ ସନବର୍ନ, ମୁହଁର କଳା ଦାଗ, ବ୍ରଣ, ସ୍କିନ୍ ଏବଂ କେଶର ଯତ୍ନ ନେବାରେ ଇଏ ଆମକୁ ସାଙ୍ଗ ପରି ସହଯୋଗ କରିଥାଏ। ପୁରୁଣା ଆଲୋଭେରା ଗଛର ଏଇ ମୋଟା ଅଂଶର ପତ୍ରକୁ କାଟି ସେଥିରୁ ଆମେ ଜେଲ୍ ପ୍ରସ୍ତୁତ କରୁ। ଦେଖନ୍ତୁ, ମୁଁ ଏଥିରେ ଜେଲ୍ ପ୍ରସ୍ତୁତ କରୁଛି କିପରି। ସେ ମୋଟା ଅଂଶକୁ କାଟି ତାର ଉପର ଅଂଶକୁ ଆମେ ଛୁରୀରେ ବାହାର କରିଦେବା। ତା ମଝିରେ ଯେଉଁ ଲାଳୁଆ ଅଂଶ ରହିଛି, ସେଇଥିରୁ ହିଁ ଜେଲ୍ ପ୍ରସ୍ତୁତ କରାଯାଏ। ତେଣୁ ଛୁରୀରେ କେମିତି ଦେଖନ୍ତୁ, ତା ଉପର ପାର୍ଟକୁ, ଗ୍ରୀନ୍ ପାର୍ଟକୁ କାଢ଼ି ବାହାର କରିଦିଆଯାଉଛି। ଏଗୁଡ଼ିକ ବାହାର କଲାବେଳେ ବହୁତ ସାବଧାନତା ଅବଲମ୍ବନ କରିବେ, କାରଣ ଇଏ ଲାଳୁଆ ହେଇଥିବାରୁ ହାତ ଖସିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆକୁ ଯେତେବେଳେ ବାହାର କରି ଗୋଟିଏ ପାତ୍ରରେ ରଖନ୍ତୁ ଏବଂ ଆ ଦେହରୁ ଜେଲ୍ ପ୍ରସ୍ତୁତ କରି ଆପଣ ମୁହଁରେ ଲଗେଇ ପାରିବେ, ଚୁଟିରେ ଲଗେଇ ପାରିବେ, ଯାହାଦ୍ୱାରା କି ସେ ଆପଣଙ୍କ ରୁପି ଦୂର କରିବାରେ ମଧ୍ୟ ସହଯୋଗ କରିଥାଏ। ଏହାର ସ୍ୱାଦ ବହୁତ ପିତା, କିନ୍ତୁ ଆକୁ ଆମେ ଖାଇଲେ ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହିପରି ଘରେ ଆପଣ ପ୍ରାକୃତିକ ଭାବେ ଆଲୋଭେରା ପ୍ଲାଣ୍ଟରୁ ଜେଲ୍ ପ୍ରସ୍ତୁତ କରିପାରିବେ, ଯାହାର କୌଣସି ରାସାୟନିକ ପ୍ରଭାବ ଶରୀର ଉପରେ ପଡ଼ିନଥାଏ। ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।